ରୋଷେଇ କରୁ କରୁ କଲ୍ ଆସିଥିଲା ଡେଲିଭରି ବାଲାର। ତ ମୁଁ ତ ସକ୍ ହେଇଯାଇଥିଲି। ମୁଁ ତ କିଛି ଅର୍ଡ଼ର କରିନଥିଲି, କ'ଣ ଆସିଛି? ଆଉ ଯାଇ ପାର୍ସଲ ରିସିଭ୍ କରି ନେଇ ଆସିଥିଲି। ଦେଖିଲା ବେଳକୁ ଫୁଲ୍ ସ୍ଲିଭ୍ ବ୍ଲାଉଜ୍ ଦୁଇଟା। ତାପରେ ସ୍ୱାମୀଙ୍କର କଲ୍ ଆସିଥିଲା, ଶୀତ ଦିନ ପାଇଁ ମୁଁ ତୋ ପାଇଁ ସେଥିପାଇଁ ଫୁଲ୍ ସ୍ଲିଭ୍ ବ୍ଲାଉଜ୍ ମଗେଇ ଦେଇଛି। ଗଡ୍, ଏତେ ଭଲ ଗୋଟେ ସ୍ୱାମୀଟେ ଦେଇଥିବାରୁ ଏତେ ଚିନ୍ତା କରୁଛନ୍ତି ମୋ ପାଇଁ। ଡେରି ନକରି ମୁଁ ବି ଯାଇ ତାଙ୍କ ମନ ପସନ୍ଦର ତରକାରୀଟିଏ କରିଦେଇଥିଲି। ତାଙ୍କ ତ ଘାଣ୍ଟ ଭାରି ପ୍ରିୟ। ରୋଷେଇ ସାରି ବସି ପଡ଼ିଥିଲୁ ଖାଇବା ପାଇଁ। ତାପରେ ପଚାରିଥିଲି କେମିତି ହେଇଛି, ଆଉ ସିଏ କହିଥିଲେ ବହୁତ ବଢ଼ିଆ ହେଇଛି। ସନ୍ଧ୍ୟାରେ ଯାଇ ସପିଂ କରି ନେଇ ଆସିଥିଲେ, ତାଙ୍କ ପାଇଁ ବି କିଛି ନେଇ ଆସିଥିଲେ। ବିଶ୍ୱାସ କରିବେନି, ତାଙ୍କର ଗୋଟେ ଆଣିଥିଲେ ଜୋତା, ବହୁତ କମ୍ ପ୍ରାଇସ୍, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ମୁଁ କହିଥିଲି ଟ୍ରାଏ କଲେ କେମିତି ଲାଗୁଛି। ଟ୍ରାଏ କଲା ପରେ ତାଙ୍କ ପାଦକୁ ତ ବହୁତ ବଢ଼ିଆ ମାନୁଥିଲା। ଫାଇନାଲି ବହୁତ ଥର କହିଲା ପରେ ହିଁ ଜୋତା ଯାଇକି ଆଣିଲେ। ତାପରେ ରୋଷେଇ କାମ ସରିଯାଇଥିଲା। ଆଜି ମଟନ୍ ବି ହେଇଥିଲା। ସମସ୍ତେ ଖାଇସାରିଲା ପରେ ମୁଁ ଖାଇ ଦେଇଥିଲି। ତାଙ୍କର ଟିକେ ବାହାରେ କାମ ଥିଲା, ତ ମୁଁ ଏକା ବସି ପଡ଼ିଥିଲି ଖାଇବା ପାଇଁ। ସତ କଥା ହେଲା, ସମସ୍ତେ ବସି ଖାଇବାରେ ଯେଉଁ ମଜା ଥାଏ, ଏକା ବସି ଖାଇବାରେ ନଥାଏ। ଯାହା ବି ହଉ, ଖାଇବା ଜଲ୍ଦି ଜଲ୍ଦି ସାରି ଦେଇ ପିଇ ଦେଇଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍। ମଟନ୍ ଖାଇଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ମଜା ଟିକେ ଅଲଗା ପ୍ରକାର ଥାଏ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇ ଚାଲିଗଲି ଶୋଇବାକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।